ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ଶୈବ ପୀଠକୁ ଅନ୍ୟ ସବୁ ମାସ ଗୁଡ଼ିକରେ ଯିବାର ଆନନ୍ଦ ଗୋଟେ ପଟେ, ଆଉ ଡିସେମ୍ବର ଲାଷ୍ଟ ୱିକରେ ଯିବାର ଖୁସି ଆଉ ଗୋଟେ ପଟେ। ସମୟ ଅପରାହ୍ନ 4ଟା ବାଜିଥାଏ। ହଠାତ୍ ଇଚ୍ଛା ହେଲା ବାବାଙ୍କୁ ଦର୍ଶନ କରିବା ପାଇଁ। ପାଖାପାଖି ଅଧଘଣ୍ଟାଏ ବାଇକ୍ ଟ୍ରାଭେଲିଂ କଲା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଏଇ ଶୈବ ପୀଠରେ। ଗାଡ଼ି ପାର୍କିଂ କରି ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼େ। ଯେହେତୁ ଆମର ବିଳମ୍ବ ହୋଇଯାଇଥିଲା ଏବଂ 5ଟା ବେଳେ ମନ୍ଦିର ବନ୍ଦ ହେଇଯିବ, ସେଥିପାଇଁ ଟିକେଟ ଯେଉଁମାନେ କାଟୁଥିଲେ କହିଲେ, ତୁମେ ଗାଡ଼ି ନେଇ ଗେଟ୍ ପର୍ଯ୍ୟନ୍ତ ପଳେଇ ଯାଅ। ଯାହା ହଉ, ଇଏ ହେଉଛି ବାବାଙ୍କ ଆଶୀର୍ବାଦ।
ହର ହର ମହାଦେବ।
ହର ମହାଦେବ।
ଗେଟ୍ ମଧ୍ୟକୁ ପ୍ରବେଶ କରିବା ପାଇଁ ଟିକେଟ କାଟିବାକୁ ପଡ଼ିବ।
ସମୟ ବର୍ତ୍ତମାନ 4ଟା 40 ହେଇଗଲାଣି। 5ଟା ବେଳେ ମନ୍ଦିର ବନ୍ଦ ହେଇଯିବ।
ଜଲ୍ଦି ଜଲ୍ଦି ପାହାଚ ଚଢ଼ି ଶେଷରେ ଆମେ ବାବାଙ୍କ ନିକଟରେ ପହଞ୍ଚିଲୁ। ଯେହେତୁ ଶୀତ ଦିନ, ସନ୍ଧ୍ୟା ସମୟ ଜଲ୍ଦି ହୋଇଯାଇଥିଲା, ତଥାପି ଭକ୍ତମାନଙ୍କର ପ୍ରବଳ ଭିଡ଼ ଥିଲା। ପ୍ରଥମେ ବାବାଙ୍କୁ ଟିକେ ଦର୍ଶନ କରିଦେଲୁ। ଭାଇ, ଏଇ ଖୁସିଟା କେବଳ ପଞ୍ଚଲିଙ୍ଗେଶ୍ୱରରେ ହିଁ ମିଳିପାରିବ, ଯେଉଁଠି ଭକ୍ତମାନଙ୍କୁ ଝରଣା ମଧ୍ୟରେ ବାବାଙ୍କ ଲିଙ୍ଗ ଅଣ୍ଡାଳିବାକୁ ସୁଯୋଗ ଦିଆଯାଇଥାଏ। ଆଉ ଏଥର ନୂଆ ବର୍ଷରେ ଆପଣମାନେ ଆସୁଛନ୍ତି ତ?